ଫୋନି ବାତ୍ୟାକୁ 7 ମାସ ବିତିଲା, କିନ୍ତୁ ସଜଡ଼ା ହୋଇପାରିଲାନି ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ବ୍ୟବସ୍ଥା, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବର୍ଷ ସରି ସରି ଆସୁଛି, ସ୍କୁଲ କଲେଜ ଛୁଟି ହୋଇଗଲାଣି। ଛୁଟି କାଟିବାକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ଲୋକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଧଉଳିକୁ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। କିନ୍ତୁ ଫୋନି ବାତ୍ୟା ପରଠାରୁ ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ହାଇବିମ୍ ଲାଇଟ୍ ଆଉ ସାଉଣ୍ଡ ମାଧ୍ୟମରେ ପ୍ରଦର୍ଶିତ ହେଉଥିବା କଳିଙ୍ଗ ବୀରଙ୍କ ଗୌରବର ଗାଥା ଶୁଣିପାରୁନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ଜାହିର କରିଛନ୍ତି।
ये तो यही था कि धौली हम यहाँ आए ही थे लाइट एंड साउंड शो का सुन के, और इंटरनेट पे तो इसके बारे में बहुत कुछ लिखा हुआ था कि बहुत अच्छा लाइट एंड साउंड शो है, लेकिन जब ये यहाँ नहीं है तो बड़ी निराशा की बात है ये। और तो ये हम ये चाहते हैं कि ये गवर्नमेंट है, ये लाइट एंड साउंड शो जो कि एक हिस्ट्रिकल पार्ट है, बच्चों के लिए बहुत अच्छा शो हो सकता है, इसको जल्दी से जल्दी चालू करे।
ଏଇଟା ତ ନିହାତି ଗୋଟେ ଦୁଃଖର କଥା। ଏତେ ମାସ 7-8 ମନ୍ଥ ହେଲାଣି, ଫିର୍ ବି ଗଭର୍ଣ୍ଣମେଣ୍ଟର କିଛି ହେଇନି ଏବେ ଯାଏ କାମ। କିନ୍ତୁ ଏଇଟା ହେବା ନିହାତି ଦରକାର, ଯେହେତୁ ଏଇଟା ହେଉଛି ଆମର ଭ୍ୟାକେସନ୍ ଟାଇମ୍, ୱିଣ୍ଟର। ୟା ପୂର୍ବରୁ ଏଇ କାମଟା ହେବାର ଥିଲା।
ଫୋନି ବାତ୍ୟାକୁ 7 ମାସ ବିତିଲାଣି, ଏବେ ବି ଏଣେତେଣେ ପଡ଼ିଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବିଭିନ୍ନ ଯନ୍ତ୍ରାଂଶ। କେବଳ ଏତିକି ନୁହେଁ, ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ଶୌଚାଳୟ ନଥିବା ବେଳେ ଲାଇଟ୍ ମଧ୍ୟ ନାହିଁ। ସେପଟେ ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ କହୁଛନ୍ତି, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ system ସଜାଡ଼ିବା ଦାୟିତ୍ୱ ଆଇଟିଡିସିକୁ ଦିଆଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ଆମର ପୁରୁଣା କଲଚର କହିବାକୁ ଗଲେ ପୁରୀ ହଉ, କୋଣାର୍କ ହଉ, ଧଉଳିଗିରି ହଉ, ଏଇଟା ଆମର ହେଉଛନ୍ତି ଲୋକ ବାହାରୁ ଆସୁଛନ୍ତି ଦେଖିବା ପାଇଁ। ବାତ୍ୟା ତ ବହୁତ ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ରିପେୟାର ହେଇନି ଏପର୍ଯ୍ୟନ୍ତ, ସେଇଟା ହିଁ ମନ ଦୁଃଖ।
ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ଫୋନି ପାଇଁକି ଡ୍ୟାମେଜ୍ ହେଇଯାଇଥିଲା ଏବଂ ତାର ଯେଉଁଟା ରିଷ୍ଟୋର କରିବାର ଦାୟିତ୍ୱଟି ITDC ନେଇଛନ୍ତି ଏବଂ ସେମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି।
2015 ଅଗଷ୍ଟ 7ରେ ଧଉଳିରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ବ୍ୟବସ୍ଥାର ପୁନରୁଦ୍ଧାର କରିବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।